ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକ ତାଳସାରୀ ସାମୁଦ୍ରିକ ଥାନା ଅନ୍ତର୍ଗତ ସାହାବାଜିପୁର ଗାଁର ଯାତ୍ରା ଦେଖିବାକୁ ଆସିଥିବା ଜଣେ 14 ବର୍ଷୀୟ ନାବାଳିକାକୁ ସେହି ଗାଁର ଦୁଇ ଜଣ ବ୍ୟକ୍ତି ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ ବୋଲି ସାମୁଦ୍ରିକ ଥାନାରେ ଅଭିଯୋଗ ହେବାରୁ ତାହାର ତଦନ୍ତ ଆରମ୍ଭ ହୋଇଛି। ସୂଚନାଯୋଗ୍ୟ କି, ଗତ ନଭେମ୍ବର 24 ତାରିଖରେ ସାହାବାଜିପୁର ବର୍ଡର କାଳୀପୂଜା କମିଟି ପକ୍ଷରୁ କାଳୀପୂଜା ଉପଲକ୍ଷେ ଯାତ୍ରା ହେଉଥିଲା। ତେଣୁ ସେହି ଗାଁର ଜଣେ ନାବାଳିକା ତାର ପିଉସୀ ଓ ଭଉଣୀ ସହିତ ଯାତ୍ରା ଦେଖିବା ପାଇଁ ଯାଇଥିଲା। ହେଲେ ନାବାଳିକା ଜଣକ ପରିସ୍ରା କରିବାକୁ ଯାଇଥିବା ସମୟରେ ସେହି ଗାଁର କର୍ଣ୍ଣ ବେହେରା ଓ ବାବାଜୀ ପଟ୍ଟାୟତ ନାମକ ଦୁଇ ଜଣ ବ୍ୟକ୍ତି ଉକ୍ତ ନାବାଳିକାକୁ ଧରି ନେଇ ଅସଦାଚରଣ କରିବା ସହିତ ଦୁଷ୍କର୍ମ କରିବାକୁ ଉଦ୍ୟମ କରିଥିଲେ। ତେବେ ଏହାକୁ ନେଇ ନାବାଳିକାର ମା ସ୍ଥାନୀୟ କାଳୀପୂଜା କମିଟି, ତାଳସାରୀ ଥାନା ଓ ଏସ୍ପିଙ୍କ ପାଖରେ ଗୁହାରି କରି ନିରାଶ ହେବା ପରେ କୋର୍ଟର ଆଶ୍ରୟ ନେଇଥିଲେ। ମାତ୍ର ଖବର ପାଇ ତାଳସାରୀ ସାମୁଦ୍ରିକ ଥାନା ଆଇଆଇସି ନାବାଳିକାର ମାକୁ ଥାନାକୁ ଡାକି ଏକ ମାମଲା ରୁଜୁ କରିବା ସହ ଘଟଣାର ତଦନ୍ତ କରି ନାବାଳିକାକୁ କୋର୍ଟକୁ ନେଇଥିବା ଜଣାପଡ଼ିଛି।
କ'ଣ ଘଟଣା ହେଇଛି? ଯାତ୍ରା ଦେଖିବାକୁ ଆସିଲା ବେଳେ କ'ଣ ଘଟଣା ହେଇଛି?
ଘଟଣାଟା ହେଉଛି, ମୋ ପେଶୀ ମୁଁ ଆସିଥିଲି, ମୋ ଦିଦି ବି ଆସିଥିଲା। ଦେଇକି ମୋତେ ଯାତ୍ରା ଶେଷ ହେବା ମାତ୍ର ଆଉ 2-3 ନାଇଟ୍ ଥିଲା। ଦେଇକି ମୋତେ ପିସାବ ଲାଗିଲା। ପିସାବ ଲାଗିଲାକୁ ମୁଁ ପେଶିକି ଡାକିଲି, ଦିଦିକି ଡାକିଲି। ପେଶି କହିଲା, ତୁ ଚାଲ, ମୋ ଛୁଆ କୋଉଠି ବସିଛି, ମୁଁ ଯିମିନି। ଦେଇକି ମୁଁ ଆସିଲି। ଦେଇକି ମୁଁ ପିସାବ କରିସାରିଛି, ଦେଇକି ବାବାଜୀ ମୋତେ ଡାକିଲା, କହିଲା, ବାପୁ ଶୁଣ। ମୁଁ କହିଲି, ମୁଁ ଶୁଣିବିନି, ତୁମ ମଦ ଖାଇଛି, ମୁଁ ଶୁଣିବିନି। କହିଲା, ତୁ ଚାଲିଏ ଦେ। ମୁଁ ଗଲି। ଦେ ମୋ ଦେହରୁ ଚାଦରଟା ଥିଲା, ମୋ ମୁହଁରେ ଜଡ଼ିଦେଲା। କର୍ଣ୍ଣ ବେହେରା ଆସିକି ମୋ ପ୍ୟାଣ୍ଟ ଆଉ ମୋ ଛାତ୍ରକୁ ହାତ ମାରିଲା। ହାତ ମାରିକି ଦୁଇଟା ଲୋକ ଆସିବାକୁ ଛାଡ଼ିକି ପଳେଇଲା।
ଅନ୍ୟପଟେ ସରକାର ନାବାଳିକା ପ୍ରତି ହେଉଥିବା ନିର୍ଯାତନାକୁ ରୋକିବା ଦିଗରେ କଠୋର ଆଇନ ପ୍ରଣୟନ କରିଥିବା ବେଳେ ଉକ୍ତ ନାବାଳିକା ପ୍ରତି ହୋଇଥିବା ସମ୍ବେଦନଶୀଳ ଘଟଣାର ପୋଲିସ ପକ୍ଷରୁ କି ପଦକ୍ଷେପ ନିଆଯାଉଛି, ତାହା କେବଳ ଦେଖିବାକୁ ବାକି ରହିଲା।
ଘଟଣା ଏଠି କାଳୀପୂଜା ମେଳା ହେଇଥିଲା, ଯାତ୍ରା ଦୋଳ ହେଉଥିଲା। ଦେଇକି ଝିଅଟା ଆସିଥିଲା ଯାତ୍ରା ଦେଖିବାକୁ। ଯଦି ଯାତ୍ରା ଦେଖିବାକୁ ଆସିଥିଲା, ଦେଇକି ତାକୁ ପ୍ରେସବ ମାରିଛି। ପ୍ରେସବ କରତେ ତା ଦିଦିକି ଡାକିଛି, ତା ପେଶିକି ଡାକିଛି ଆଇବାକୁ, ଏକଲା ହେଇଛି। ପ୍ରସବ କରିକି ଉଠିବା ସମୟରେ କି ବାବାଜୀ ଆସୁ, ନା ନା, ତୁମେ ମଦ ଖାଇଛ, ଆମେ ଯିବାନି। ନା ବେ, କିଛି କହିବିନି, ଆୟ। ଦେଇକି ଝିଅଟା ଯାଇଛି ଯିବାକୁ, ତାକୁ ଚାଦରଟା କାଢ଼ିଲି, ମୁହଁରେ ଜଡ଼େଇ ଦେଇଛି। କର୍ଣ୍ଣ ବେହେରା ଆସିକି ପ୍ୟାଣ୍ଟଟା ଟାଣି ଦେଇଛି। ଯଦି ଟାଣି ଦେଇଛି, ତାପରେ ଝିଅ ଯାଇକି କହିଛି ତା ପେଶିକି, ତା ଦିଦିକି କହିଛି। କହିଲା ପରେ ମୋତେ ଯାଇକି ଘର ଜଣେଇଲା। ଜଣେଇଲା ପରେ ମୁଁ ଆସିକି ଯେତେବେଳେ ତାର ଇଏ ଗୌରାଙ୍ଗ ପଟାୟତକି ଯେତେବେଳେ ବିଚାରଟା କହିଲି ଯେ ଏରକମ ଘଟଣା, ଛୁଆ କିସ ହବ? ନା ଜି ମାଉସୀ, ବୁଝିଦେମି, ତୁମେ ହୁରି କରନି, ଛୁଆର କଥା ବାଷ୍ଟ କରନି, ଏଇଠି ବୁଝିଦେମି ଏ କଥାଟା। ଯେତେବେଳେ 8 ଦିନ ଗଡ଼େଇ ଦେଲା, 8 ଦିନ ପରେ ଯେତେବେଳେ କହିଲା, ଆବାର ମୋତେ ଉଲ୍ଟି କିସ କହିଲା ଯେ ମୁଁ ଥାନାରେ ଜଣେଇଛି, ଏଠି ବିଚାର ହେଇପାରିବନି। ତାପରେ ମୁଁ ଥାନାକୁ ଗଲି, ଥାନାରେ ମୁଁ ଜଣେଇଲି। ଜଣେଇବା ପରେ କିଛି ତଦନ୍ତ ନେଲେନି ଥାନାବାଲା। ତାପରେ ମୁଁ କୋର୍ଟର ଆଶ୍ରୟ ଲେନି, ଏସ୍ପି କତିକି ଯାଇ କୋର୍ଟର ଆଶ୍ରୟ ଲେନି।
ବର୍ତ୍ତମାନ କ'ଣ ଚାହୁଁଛ?
ବର୍ତ୍ତମାନ ଚାହୁଁଛି ନ୍ୟାୟ, ଦୋଷୀକି ଦଣ୍ଡ ମିଳୁ, ମୋର ଝିଅକୁ ନ୍ୟାୟ ମିଳୁ। ନାବାଳକ ଝିଅ, ମୋର ଉପାୟ ହେବ କ'ଣ, ଏଇଟା ଚାହୁଁଛି।
ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ଭଗବାନ ଚନ୍ଦ୍ର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।